ଆରେ ୟାର, ଆମେ ଦଶରା ଛୁଟି ପାଇଁ ଗାଁକୁ ଯାଉଥିଲୁ ଆଉ ଆମର ସହିତ ଏଇଟା କଣ ହେଇଗଲା?
ଆଜି ମୁଁ ସକାଳୁ ସକାଳୁ ଫିଲ୍ଡରେ ବସିଥିଲି। ତାପରେ ମୁଁ ଡିସାଇଡ୍ କଲି ଯେ ଗାଁରେ ଯିବି ବୋଲି।
ଦଶରା ଛୁଟି ପାଇଁ ଆଜି ଚାଲିଲୁ ଆମେ ଗାଁକୁ।
ଜଲ୍ଦି ଜଲ୍ଦି ରେଡି ହେଇକିନା ବାହାର ପଡ଼ିଲୁ ଆମେ ଷ୍ଟେସନକୁ ଯିବା ପାଇଁ। ଆଜି ଆମକୁ ସୁଦୂର ଡିଫରେଣ୍ଟ ରୋଡରେ ନେଇକିନା ପହଞ୍ଚାଇଲା ଷ୍ଟେସନ। ଗାଁକୁ ଖାଲି ଆମେ ଦୁଇ ଜଣ ଯାଉଛୁ, ସୁଦୂର ଆସୁନାହିଁ, କାହିଁକିନା ତାର ଇମ୍ପୋର୍ଟାଣ୍ଟ କାମ ରହିଯାଇଛି। ଆମେ ଯେବେ ବି ଷ୍ଟେସନରେ ଆସିଲେ ବହୁତ ଲେଟ୍ ହଉଥିଲା, ବଟ୍ ଆମେ ଜଲ୍ଦି ହିଁ ଆଜି ଟିକେଟ କାଟିଦେଲୁ।
ସୁଦୂରକୁ ବାଇ ବାଇ କହୁ କହୁ କିଛି ସମୟ ପରେ ଟ୍ରେନ ବି ପଳାଇଲା।
ଆମ ସିଟ୍ରେ ଆମେ ବସିକିନା ସାଙ୍ଗ ସହିତ ଲେସ୍ ଖାଇ ଖାଇ ଏନ୍ଜୟ କରୁଛୁ। ଦେନ୍ ଆମର ଟ୍ରେନ୍ ଏବେ ଷ୍ଟାର୍ଟ ହେଇଗଲା। ବଟ୍ ୟାର, ଟ୍ରେନ୍ ତ ଷ୍ଟାର୍ଟ ହେଇଗଲା, ହେଲେ ଅଧଘଣ୍ଟା ଦୂରରେ ଆଉ ଗୋଟେ ଷ୍ଟେସନରେ ରହିଯାଇଛି।
ବାହାର ଅଛି।
ବାହାରେ ଆସିକି ଆମେ କିଛି ସମୟ ବୁଲାବୁଲି କଲୁ। ଦେନ୍ 10-20 ମିନିଟ୍ ପରେ ଷ୍ଟାର୍ଟ ହେଲା ଆମର ଟ୍ରେନ୍। କିଛି ସମୟ ଆମେ ଆଗକୁ ଗଲା ପରେ ଆମକୁ ଗୋଟେ ଛୋଟିଆ ଗାଁର ଗୋଟେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା।
ଦେନ୍ ଏବେ ଆମେ ପହଞ୍ଚିଗଲୁ ଆମର ଟିକିରି ଷ୍ଟେସନ। ଟିକିରି ପହଞ୍ଚିଲା ପରେ ମତେ ଜଣେ ସାଙ୍ଗ ବୋଲେରୋରେ ଲିଫ୍ଟ ଦେଲେ, ବଟ୍ ୟାର, ତାଙ୍କୁ କିଛି ଦୂର ହିଁ ଯିବାର ଥିଲା। ଦେନ୍ ମୁଁ 5 କିଲୋମିଟର ଆଗରେ ଓହ୍ଲିକି ଆଉ ଜଣେ ଅଙ୍କଲକୁ ବାଇକରେ ଲିଫ୍ଟ ମାଗିଲି। ଡାଇରେକ୍ଟ ଘରେ ଆସିକିନା ଖାଇବାକୁ ଲାଗିଲି, କାହିଁକିନା ମତେ ବହୁତ ଭୋକ ଲାଗୁଥିଲା।
ତାପରେ ମୁଁ 4ଟା ଆଡ଼େ ପଳେଇଲି ସାଙ୍ଗ ପାଖରେ।
अभी ଆଇଲି ପ୍ରାଇଭେଟ।
ତ ବାଏ ଦୋସ୍ତ, କାଲିକୁ ଦେଖାବା।